ନରେନ୍ଦ୍ରପୁର ପୋଲିସ ବିଟ୍ ହାଉସରେ ନୂତନ ତ୍ରିନାଥ ମନ୍ଦିର ଓ ବିଗ୍ରହ ସ୍ଥାପନ ଉତ୍ସବ ପାଳିତ। କଟକ ଜିଲ୍ଲା ନିଚିନ୍ତକୋଇଲି ବ୍ଲକର ନେମାଳ ଥାନା ଅଧୀନରେ ଥିବା ନରେନ୍ଦ୍ରପୁର ପୋଲିସ ବିଟ୍ ହାଉସରେ ପ୍ରଭୁ ତ୍ରିନାଥ ମନ୍ଦିରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ସମ୍ପୂର୍ଣ୍ଣ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସାରା ରାଜ୍ୟ ତଥା ଭାରତରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ କରୋନା କଟକଣା, ଲକଡାଉନ୍ ଓ ସଟ୍ଡାଉନ୍ ଭଳି ବିଭିନ୍ନ ନୀତି ଅବଲମ୍ବନ କରିଛନ୍ତି। ସରକାରଙ୍କ ଏହି କଟକଣାକୁ ଆଖି ଆଗରେ ରଖି ନରେନ୍ଦ୍ରପୁର ପୋଲିସ ବିଟ୍ ହାଉସର ଭାରପ୍ରାପ୍ତ ଅଧିକାରୀ ଗୌରାଙ୍ଗ ଚରଣ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ପୂଜକ ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା ପୂଜା ପାଠ, ହୋମ ଆଦି କରି ନୀତିକାନ୍ତି କରିଥିଲେ ଓ ପ୍ରଭୁ ତ୍ରିନାଥଙ୍କ ବିଗ୍ରହ ସ୍ଥାପନା କରାଇଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ସମାଜସେବୀ ଦିଲୀପ କୁମାର ମହାନ୍ତି, ଅରକ୍ଷିତ ଦାସ, ବୀରବର ଦାସ ପ୍ରମୁଖ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏ ମିଡିଆ 24।